ଜୟ ଜଗନ୍ନାଥ। ଟେଷ୍ଟି ଟୁର୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ବନେଇବା ଛତୁ ତରକାରୀ, ଯାହା ବିଲକୁଲ ନୂଆ ପ୍ରକାର ଆଉ ରେଷ୍ଟୁରାଣ୍ଟ ଷ୍ଟାଇଲରେ ଲାଗିବ। ତେବେ ଛତୁ ତରକାରୀ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଚାଲନ୍ତୁ ଦେଖିବା ଏହା କିପରି ବନାଉଛି। ଏଠାରେ ଛତୁ 500 ଗ୍ରାମର ନେଇଛି, ତାକୁ ହଳଦୀ ପାଣିରେ ପକାଇ ଧୋଇ ନେଇଛି। ଏବେ ସେଥିରେ ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟି ନେଇଛି। ଦେଖନ୍ତୁ, ଏଠାରେ ପିଆଜ ଗୋଟେ ପକାଇ ନେବା ଏବଂ ସରୁ ସରୁ କରି ଗୋଟେ ଆଳୁକୁ କାଟି ନେଇଛି। ଏସବୁକୁ ପକାଇ ନେଲା ପରେ ଆମେ ସେଥିରେ ମସଲା ଆଡ଼୍ କରିବା। ଦେଖନ୍ତୁ, ଗୋଟେ ଚାମଚର ହଳଦୀ ପାଉଡ଼ର ପକାଇଛି, ସ୍ୱାଦ ଅନୁସାରେ ଲୁଣ ଏବଂ ଗୋଟେ ଚାମଚର ରେଡ଼୍ ଚିଲି ପାଉଡ଼ର ଏବଂ ଗୋଟେ ଚାମଚର ଗରମ ମସଲା ପାଉଡ଼ର ପକାଇ ସାରିଲା ପରେ ଏଥିରେ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ପକାଇଛି ଏବଂ ଗୋଟେ ଚାମଚର ଦହି ନେଇଛି ଏବଂ କଞ୍ଚା ସୋରିଷ ତେଲ ଏଠାରେ ଗୋଟେ ଚାମଚର ପକାଇବା। ଏସବୁ ପକାଇ ନେଲା ପରେ ଏଥିରେ ଶୁଖିଲା ଲଙ୍କା 3ଟି ପକାଇ ତାକୁ ଆମେ ଭଲସେ ଗୋଳେଇ ନେବା। ଛତୁ, ପିଆଜ ଓ ଆଳୁ ମସଲା ସବୁକୁ ଭଲସେ ଗୋଳେଇ ନେବା। ଏହିପରି ଭାବରେ ଆମେ ଗୋଳେଇ ସାରିଲା ପରେ ଆମେ ଏଠାରେ ତା'ର ମସଲା ରେଡ଼ି କରିବା। ଏଠାରେ 7ରୁ 8ଟି କାଜୁ ନେଇଛି ଏବଂ 6-7 କୋଲା ରସୁଣ ନେଇଛି ଏବଂ ଗୋଟେ ଟମାଟୋକୁ କାଟି ନେଇଛି ଏବଂ 2ଟି ଶୁଖିଲା ଲଙ୍କା ନେଇଛି। ଏସବୁକୁ ଏବେ ମିକ୍ସିରେ ପିସି ତାର ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏହିପରି ଭାବରେ ଆମେ ମସଲା ତକକୁ ସବୁ ପେଶି ନେବା। ଏବେ ଆମର ରେଡ଼ି ହେଇଯାଇଛି। ଏବେ ତାକୁ କଡ଼େଇରେ ତେଲ ଗରମ କରିନେବା। ଦେଖନ୍ତୁ, ଏଠାରେ 4ରୁ 5 ଚାମଚର ତେଲ ଗରମ କରିଛି। ଏଥିରେ ଗୋଟେ ଚାମଚର ଜିରା ଫୁଟେଇ ନେଇଛି, 2ଟା ଶୁଖିଲା ଲଙ୍କା ଏବଂ 2ଟି ତେଜପତ୍ରକୁ ଫୁଟେଇ ନେଇଛି। ଏବେ ସେଥିରେ ପେଷ୍ଟ କରି ରଖିଥିବା ମସଲାକୁ ଆଡ଼୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ଏବେ ଏହି ମସଲାକୁ ତେଲରେ ଆମେ କଷି ନେବା। ଦେଖନ୍ତୁ, କଲର୍ ଚେଞ୍ଜ ହେଇ ଆସିଲାଣି। ଏହିପରି ଭାବରେ ଆମେ ତାକୁ 1ରୁ 2 ମିନିଟ୍ କଷି ନେଲା ପରେ ଆଡ଼୍ କରି ରଖିଥିବା ପାଣିକୁ ଦେଇଦେବା। ଦେଖନ୍ତୁ, ମସଲା ଜାର୍ରେ ଥିବା ପାଣିକୁ ମୁଁ ଏଠାରେ ଦେଇଦେଇଛି। ଏବେ ୟାକୁ 2ରୁ 3 ମିନିଟ୍ ଫୁଟେଇ ନେବି। ମସଲାକୁ ସିଝିବା ପାଇଁ ଆମେ ଛାଡ଼ି ନେବା। ଏଠାରେ ଲୋ ମିଡ଼ିୟମ୍ ଫ୍ଲେମ୍ ରଖି ୟାକୁ 2ରୁ 3 ମିନିଟ୍ ସିଝିବା ପାଇଁ ଛାଡ଼ି ନେବା। ଏଠାରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଛି। ଏପରି ଭାବରେ 2ରୁ 3 ମିନିଟ୍ ଫୁଟିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ଏଠାରେ 2ରୁ 3 ମିନିଟ୍ ହେଇଯାଇଛି ଆଉ ମସଲାର କଲର୍ କେତେ ବଢ଼ିଆ ଆସିଯାଇଛି। ଚାରିପଟୁ ତେଲ ମଧ୍ୟ ବାହାରିବା ଷ୍ଟାର୍ଟ କରିନେଲାଣି। ଏବେ ଏଠାରେ କାଟି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିନେଇଛି। ଏବେ ଆମର ମ୍ୟାରିନେଟ୍ କରି ରଖିଥିବା ଛତୁକୁ ମୁଁ ଏଥିରେ ପକାଇ ନେବି। ଏଇ ଛତୁକୁ ପକାଇ ସାରିଲା ପରେ ଆମେ ମସଲା ସହିତ ତାକୁ ଭଲସେ କଷି ନେବା। ଏହିପରି ଥରେ ଛତୁ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ଖାଇବାକୁ ବହୁତ ହି ଭଲ ଲାଗିବ। ଭାତ ସହିତ ହେଉ କିମ୍ବା ରୁଟି ସହିତ ଏହା ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଏବଂ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ନିଅନ୍ତୁ, କାହିଁକିନା ଆମର ପ୍ରତିଦିନର ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଏବଂ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁନି। ଦେଖନ୍ତୁ, ଏଠାରେ ଛତୁ ଆମର ହେଇ ଆସିଲାଣି। ଏହିପରି ଭାବରେ ଆମେ ମଝିରେ ମଝିରେ ତାକୁ ଓଲଟେଇ ନେବା। ଦେଖନ୍ତୁ, ଆଳୁ ବି ସିଝି ଆସିଲାଣି। ଏହିପରି ଭାବରେ ଆଉ 1ରୁ 2 ମିନିଟ୍ ଆମକୁ ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, ମସଲା କେତେ ଗ୍ରେଭି ବହୁତ ଭଲ ବନିଛି। ଏବେ ଏଥିରେ ମୁଁ ଗୋଟେ ଚାମଚର ଗରମ ମସଲା ଆଡ଼୍ କରିନେବି ଏବଂ ଏଠାରେ ଗୋଟେ ଚାମଚର ଲଙ୍କା ପାଉଡ଼ର ପକାଇ ନେବି। ଏହିପରି ଭାବରେ ଆମେ 1ରୁ 2 ମିନିଟ୍ ଫୁଟିବା ପାଇଁ ଛାଡ଼ି ନେବା ଏବଂ ଏଠାରେ କାଟି ରଖିଥିବା ଛୋଟ ଛୋଟ ଧନିଆ ପତ୍ରକୁ ପକାଇ ନେଇଛି। ଦେଖନ୍ତୁ, ଆମର ଛତୁ ତରକାରୀ ବନି ଆସିଲାଣି। ବାସ୍ନା ତ ବହୁତ ହି ଭଲ ଆସୁଛି। ଏବେ ଆମେ ସେଥିରେ ଗୋଟେ ଚାମଚର ଗୁଆ ଘିଅ ପକାଇ ନେବା। ଚାହିଁଲେ ବଟର୍ ମଧ୍ୟ ଆଡ଼୍ କରିପାରିବେ। ଦେଖନ୍ତୁ, ପକାଇ ନେଲା ପରେ ଆମର ଗ୍ରେଭି କେତେ ବଢ଼ିଆ ଆସିଗଲାଣି। ଏବେ ୟାକୁ 1ରୁ 2 ମିନିଟ୍ ଫୁଟିଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା।
ଏହିପରି ଛତୁ ବହୁତ ହି ସହଜ ଉପାୟରେ ବନିକି ରେଡ଼ି ହେଇଥାଏ ଏବଂ ଖାଇବାକୁ ମଧ୍ୟ ବହୁତ ହି ଭଲ ଲାଗିଥାଏ। ଦେଖନ୍ତୁ, ଏବେ ଆମର ଛତୁ ତରକାରୀ ରେଡ଼ି ହେଇଯାଇଛି ଆଉ କେତେ ବଢ଼ିଆ ଦିଶୁଛି। କଲର୍ ଯେପରି ଦିଶୁଛି, ସେହିପରି ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗିଥାଏ। ଏହିପରି ଭାବରେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଏବଂ ଭାତ ସହିତ, ରୁଟି ସହିତ ଖାଆନ୍ତୁ, ଏହା ବହୁତ ହି ଭଲ ଲାଗିବ। ଦେଖନ୍ତୁ, ଛତୁ ଗୁଡ଼ିକ ଗୋଟା ଗୋଟା ଅଛି, ଜମାରୁ ବି ଭାଙ୍ଗିନି ଆଉ ବହୁତ ହି ଭଲ ବନିକି ରେଡ଼ି ହେଇଯାଇଛି। ଏହିପରି ବନାନ୍ତୁ, ବିଲକୁଲ ରେଷ୍ଟୁରାଣ୍ଟ୍ ଷ୍ଟାଇଲରେ ଲାଗିବ। ଏବଂ ଆମର ରେସିପି କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁନି। ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।